ସରକାରୀ ଗୋଚର ଜମିରୁ ଜବରଦଖଲ ଉଚ୍ଛେଦ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ତହସିଲ ଉଲସରାଇ ଗ୍ରାମରେ ଥିବା ସରକାରୀ ଗୋଚର ଜମିରେ 8 ଏକର 75 ଡିସମିଲ ରହିଥିବା ବେଳେ ଜବରଦଖଲ କରି ଘର କରି ପରିବାର ସହ ରହୁଥିଲେ ଗାଁର ଅଗନୁ ମହାନ୍ତି, ଲିଙ୍ଗରାଜ ମହାନ୍ତ। ସେହିପରି 50 ଡିସମିଲ ଗୁଡ଼ା 2 ଜମିରେ ଜଣେ ଅବସରପ୍ରାପ୍ତ ଯବାନ ମହେଶ୍ୱର ମହାନ୍ତ ଘର କରି ପରିବାର ସହ ରହୁଥିବା ବେଳେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କଲା ବେଳେ ପରିବାର ପକ୍ଷରୁ ଏହାକୁ ତୀବ୍ର ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ତୀବ୍ର ବିରୋଧ କରିଥିବା ବେଳେ ପ୍ରଶାସନ ବିଧାୟକଙ୍କୁ ଉଠାଇ ନେଇ ଘରଗୁଡ଼ିକୁ ଜେସିବି ଲଗାଇ ଉଚ୍ଛେଦ କରିଥିବା ବେଳେ ଗ୍ରାମର କିଛି ସମୟ ପାଇଁ ଚାପା ଉତ୍ତେଜନା ଲାଗି ରହିଥିଲା। ତେବେ ରେଭିନ୍ୟୁ ସୁପରଭାଇଜର ବଣେଇ ଏସ୍ଡିପିଓ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ମଧ୍ୟ କରୁଛନ୍ତି ଏବଂ କେମିତି କେଉଁ ପରିସ୍ଥିତିରେ ଏଭଳି ଘଟଣା ଯଦି ଆପଣ ଦେଖିବେ ଉପୁଜିଛି। ଗୋଟିଏ ପକ୍ଷରେ ଯେତେବେଳେ ଜମିକୁ ଜବରଦଖଲ କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା, ସେହି ସମୟରେ ଘଟଣାସ୍ଥଳରେ ଚପା ଉତ୍ତେଜନା ଲାଗି ରହିଥିଲା। ତେବେ ସରକାରୀ ଗୋଚର ଜମିରେ ଜବରଦଖଲ ଉଚ୍ଛେଦ ହୋଇଛି। ଜବରଦଖଲ ଉଚ୍ଛେଦ ପରେ ଏହି ସମୟରେ ଘଟଣାସ୍ଥଳରେ ଚପା ଉତ୍ତେଜନା ଲାଗି ରହିଥିଲା ଏବଂ ଘଟଣାସ୍ଥଳରେ ଲୋକେ ଏହାକୁ ତୀବ୍ର ବିରୋଧ କରିଥିଲେ ଯେ କାହିଁକି ଏହାକୁ ଉଚ୍ଛେଦ କରାଯାଉଛି, ଯେହେତୁ ସରକାରୀ ଜମି ଗୋଚର ଜମି ରହିଥିଲା, ସେଥିପାଇଁ ପ୍ରଶାସନ ପକ୍ଷରୁ ଏହାକୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା। ଯେଉଁମାନେ ଘର କରି ରହିଥିଲେ ସେମାନଙ୍କ ମଧ୍ୟରେ ମଧ୍ୟ ପୋଲିସ ଏବଂ ସ୍ଥାନୀୟ ଲୋକେ ଯେଉଁମାନେ ଘର କରିଥିଲେ ସେମାନଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ମଧ୍ୟ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ଆପଣ ଦେଖିପାରୁଛନ୍ତି ସେ ଭିଜୁଆଲ, ଯେତେବେଳେ ଜବରଦଖଲ ଉଚ୍ଛେଦ କରାଯାଉଛି ସେ ସମୟରେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ କିଭଳି ଭାବରେ ଠେଲାପେଲା ପରିସ୍ଥିତି ଉପୁଜିଛି। ତେବେ ଆପଣ ଦେଖୁଛନ୍ତି ସେଇ ଚିତ୍ର ଯେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯେଉଁ ଘରଗୁଡ଼ିକ କରିଥିଲେ ସ୍ଥାନୀୟ ଲୋକେ ଗୋଚର ଜମି ଉପରେ ଏହାକୁ ଉଚ୍ଛେଦ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଜବରଦଖଲ ଉଚ୍ଛେଦ ନେଇ ସ୍ଥାନୀୟ ଅଞ୍ଚଳରେ ଅପ୍ରୀତିକର ପରିସ୍ଥିତି ଉପୁଜିଛି। ପୋଲିସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ଉପୁଜିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁଜିତ ମହାପାତ୍ର। ସୁଜିତ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଜବରଦଖଲ ଯେତେବେଳେ ଉଚ୍ଛେଦ ହୋଇଥିଲା ସେ ସମୟରେ ଯେଉଁମାନେ ଜବରଦଖଲକାରୀ ରହିଥିଲେ ଏବଂ ପୋଲିସ ରହିଥିଲା, ସେ ସମୟରେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ପୁରା ଘଟଣା କ'ଣ ରହିଛି?
ହଁ, ନିଶ୍ଚିତ ଭାବରେ ଅର୍ଚ୍ଚନା, ଦେଖନ୍ତୁ, ଇଏ 8 ଏକର 75 ଡିସମିଲରେ ଗୋଚର ଜାଗା ଥିଲା। ଏଇ ଗୋଚର ଜାଗାରେ ବହୁତ ଦିନ ଧରି ଏମାନେ ଘର କରିଥିଲେ, ଯାହାଫଳରେ ସରକାରଙ୍କ ହାଇକୋର୍ଟ ତରଫରୁ ଏକ ନୋଟିସ୍ ହେଇଥିଲା। ଏମାନେ ବାରମ୍ବାର ନୋଟିସ୍ ହେଲା ପରେ ଏମାନେ ସେଠୁ ବାହାରି ନଥିଲେ। କାଲି ପ୍ରଶାସନ, ପୋଲିସ ଏବଂ ତହସିଲ ଅଫିସର ସମସ୍ତ କର୍ମଚାରୀମାନେ ଯାଇକି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କଲାବେଳେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏହାକୁ ତୀବ୍ର ପ୍ରତିରୋଧ କରିଥିଲେ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ବି ତୀବ୍ର ପ୍ରତିରୋଧ କରିଥିଲେ। ଅର୍ଚ୍ଚନା।
ନିହାତି ଭାବରେ ପ୍ରତିବାଦ କରିଥିଲେ ଏବଂ ଘଟଣାସ୍ଥଳରେ ଯେତେବେଳେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯେତେବେଳେ ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେତେବେଳେ କିଛି ବୁଝାସୁଝା କରାଯାଇଥିଲା କି ଯେଉଁମାନେ ଜବରଦଖଲକାରୀଙ୍କୁ ସେମାନେ କିଛି କ୍ଷତିପୂରଣ ଦିଆଯିବା ନେଇ କିଛି ସୂଚନା ସେମିତି କିଛି ରହିଛି?
ନାଇଁ, ଯେହେତୁ ଇଏ ଗଭର୍ଣ୍ଣମେଣ୍ଟର ଗୋଚର ଜାଗା, ତେଣୁ ଏଠି କୌଣସି ପ୍ରକାର ଇଏ ଦବାର ନାହିଁ। ଆଉ ଗୋଟେ କଥା ହେଲା, ଏମାନେ ବହୁତ ଦିନ ଆଗରୁ ଏଇ ଘର କରିକି ଏଠାରେ ସ୍ଥାୟୀ ବାସିନ୍ଦା ଭାବରେ ରହି ଆସୁଥିଲେ, ଯାହାଫଳରେ ଅଭିଯୋଗ ହେଇଥିଲା। ଅଭିଯୋଗରେ ଗୋଚର ଜାଗାରେ ଘର କରିକି ରହୁଥିବାରୁ ପୋଲିସ ପ୍ରଶାସନ କାଲି ଏସଡିପିଓ, ସ୍ଥାନୀୟ ଅଧିକାରୀମାନେ, ଲହୁଣୀପଡ଼ା ଆଇଆଇସି, ତହସିଲ ଅଫିସର ଅଧିକାରୀମାନେ ଯାଇକି ଉଚ୍ଛେଦ ପ୍ରକ୍ରିୟା କରିଥିଲେ। ତୀବ୍ର ପ୍ରତିକ୍ରିୟା ହେଇଥିଲା ସାଧାରଣ ଗ୍ରାମବାସୀଙ୍କ ମଧ୍ୟରେ, କିନ୍ତୁ ତାକୁ ବୁଝାସୁଝା କଲା ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଅର୍ଚ୍ଚନା।